ପୁଣି ଫେରିବା, ସେଇ ଖବର ଉପରେ ନଜର ପକାଇବା। 2 ଦିନ ପରେ ପୁରୀରେ ପାଳନ ହେବ ନୌସେନା ଦିବସ। ବିଶ୍ୱ ଦେଖିବ ଭାରତୀୟ ନୌସେନାର ସେହି ପରାକ୍ରମ, ଯେଉଁ ପରାକ୍ରମ 1971ରେ ଦେଖାଇ ସାରିଛି ଭାରତୀୟ ନୌସେନା। ଏଥିପାଇଁ ପୁରୀ ବେଳାଭୂମିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଥିବା ନୌସେନା ଦିବସରେ 15ଟି ୱାରସିପ୍, 40ରୁ ଅଧିକ ଏୟାରକ୍ରାଫ୍ଟ ଯୁଦ୍ଧ କୌଶଳ ଦେଖାଇବେ। ଏଥିପାଇଁ ଫୁଲ୍ ଡ୍ରେସ୍ ରିହରସାଲ୍ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଆମେ ବାରମ୍ବାର ଏ ଖବର ଆପଣଙ୍କ ସାମ୍ନାକୁ ଆଣୁଛୁ, ଦେଖାଉଛୁ ବିଭିନ୍ନ ସମୟରେ କିଭଳି ଭାବରେ ରିହରସାଲ୍ ଜାରି ରହିଛି। ବ୍ୟାଣ୍ଡ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ରିହରସାଲ୍ କରୁଛନ୍ତି, ମାର୍କସ୍ କମାଣ୍ଡୋମାନେ ସେମାନଙ୍କର ରିହରସାଲ୍ ଜାରି ରଖିଛନ୍ତି। ଇଏ 40ରୁ ଅଧିକ ଏୟାରକ୍ରାଫ୍ଟ ମଧ୍ୟ ଯୁଦ୍ଧ କୌଶଳ ଦେଖାଇବେ, ସେମାନେ ମଧ୍ୟ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। 4 ତାରିଖରେ କମ୍ପିବ ପୁରା ପୁରୀ। ଇଏ ଯୁଦ୍ଧ କୌଶଳ, ରଣକୌଶଳ ନୌସେନାର ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଠାରୁ ପରିଲକ୍ଷିତ ହେଲାଣି। ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଜାଣିନାହାନ୍ତି ଯେହେତୁ ସେମାନେ ନୌସେନା କେମିତି, ନୌସେନା ବଳିଆନ ରହିଛି ତା ବିଷୟରେ ଜାଣିନାହାନ୍ତି ଏବଂ ଜାଣିବା ପାଇଁ ମଧ୍ୟ ଉତ୍ସୁକତା ପ୍ରକାଶ କରୁଛନ୍ତି। ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ ପୁରୀରେ, ଯେହେତୁ ଫୁଲ୍ ଡ୍ରେସ୍ ରିହରସାଲ୍ ଜାରି ରହିଛି। ନୌସେନା ଦିବସ ପାଳନ କରାଯିବ ଆସନ୍ତା ଡିସେମ୍ବର 4 ତାରିଖରେ। ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟର ରଣକୌଶଳ ପ୍ରଦର୍ଶନ ହେବ। କିଭଳି ଭାବରେ ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଆମେ ପ୍ରତ୍ୟେକ ସମୟରେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ, ଟିଭି ସ୍କ୍ରିନ୍ରେ ଦେଖାଉଛୁ ପ୍ରତ୍ୟେକ ଅପଡେଟ୍, ପ୍ରତ୍ୟେକ ସମୟର ଅପଡେଟ୍। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ରହିଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ମଧୁସୂଦନ, ବର୍ତ୍ତମାନ ପୁରୀ ସହର ପୁରାପୁରି ଉଲ୍ଲସିତ ଅବସ୍ଥାରେ ରହିଛି। ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଅନେକ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଫୁଲ୍ ଡ୍ରେସ୍ ରିହରସାଲ୍ ମଧ୍ୟ ଜାରି ରହିଛି।
ଦେଖନ୍ତୁ ଦୁର୍ଗା ମାଧବ, ଏ ଦୃଶ୍ୟ ଏତେ ମନୋଲୋଭା ଦୃଶ୍ୟ ଯେ ଏ ସ୍ଥାନରେ ଉପସ୍ଥିତ ରହି ଦେଖିପାରିବ ସେ ହିଁ ଅନୁଭବ କରିପାରିବ କିଭଳି ଭାବେ ସାଗରର ଉତ୍ତାଳ ତରଙ୍ଗ ସଦୃଶ୍ୟ ଯୋଉ ଡ୍ରିଲ୍ କରୁଛନ୍ତି, କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ର କିଛି କମାଣ୍ଡ ନଥାଏ ଏବଂ ଗୋଟେ ପଟୁ ଆରମ୍ଭ ହୋଇଥାଏ ଏବଂ ଗୋଟେ ପଟେ ଅନ୍ତ ହୋଇଥାଏ, ପୁନର୍ବାର ଗୋଟେ ପଟୁ ଆରମ୍ଭ ହୋଇଥାଏ, ଗୋଟେ ପଟୁ ଅନ୍ତ ହୋଇଥାଏ। ଯେମିତି ସମୁଦ୍ରର ତରଙ୍ଗ ଯେଉଁଭଳି ଭାବେ ତରଙ୍ଗାୟିତ ହୋଇଥାଏ, ସେଇଭଳି ଭାବେ ଯୋଉ ମାନେ ନୌସେନାର ଅଧିକାରୀମାନେ ଯେଉଁମାନେ ଡ୍ରିଲ୍ କରୁଛନ୍ତି, ସେଇଭଳି ଭାବେ ତରଙ୍ଗ ଭଳି ସେମାନେ ଠିକ ଗୋଟେ ପଟୁ ଉଠୁଛନ୍ତି ଏବଂ ଗୋଟେ ପଟୁ ପଡୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଡ୍ରିଲ୍ ପ୍ରଦର୍ଶନ କରୁଛନ୍ତି। ସେ କଣ୍ଟିନ୍ୟୁଟି ଡ୍ରିଲ୍ ସନସେଟ୍ ହବା ପରେ, ସନସେଟ୍ର ଅର୍ଥ ଥିଲା ଯେ ଦୁଇଟି ଯୋଉ ପତାକା, ଗୋଟେ ପଟେ ତିରଙ୍ଗା ପତାକା ଏବଂ ଗୋଟେ ପଟେ ଇଣ୍ଡିଆନ ନାଭିର ପତାକା ଯୋଉଠିକି ଉତ୍ତୋଳନ କରାଯାଇଥିଲା, ତାହା ଅବତରଣ କରାଗଲା ଏବଂ ତାପରେ ହିଁ କଣ୍ଟିନ୍ୟୁଟି ଡ୍ରିଲ୍, କମାଣ୍ଡ ନାହିଁ ଏବଂ କଣ୍ଟିନ୍ୟୁଅସ୍ ଭାବେ ଡ୍ରିଲ୍ କରୁଛନ୍ତି। ବନ୍ଧୁକ କିଭଳି ଭାବେ ଡ୍ରିଲ୍ ସମୟରେ ଚାଳନା କରୁଛନ୍ତି, କେତେବେଳେ ଆଗକୁ, କେତେବେଳେ ପଛକୁ ଏବଂ କେତେବେଳେ ପଛକୁ ତ କେତେବେଳେ ଆଗକୁ, ଏବଂ ତା ସହିତ ବନ୍ଧୁକକୁ କିଭଳି ଭାବେ ବୁଲଉଛନ୍ତି ସେମାନେ ଏବଂ ଏ ବୁଲେଇବା ଭିତରେ ମଧ୍ୟ ଯୋଉ ତରିକା ଅଛି, ତ୍ରୁଟିବିହୀନ ପ୍ୟାରେଡ ଏବଂ ସେ ବନ୍ଧୁକକୁ ଧରି ଗୁଳି ବର୍ଷଣ କରୁଛନ୍ତି ଆକାଶକୁ, ଖୋଲା ଆକାଶକୁ ଗୁଳି ବର୍ଷଣ କରୁଛନ୍ତି। ଏ ଦୃଶ୍ୟ ସତରେ ଚିତ୍ତାକର୍ଷକ ଦୃଶ୍ୟ, ମନୋଲୋଭା ଦୃଶ୍ୟ ଏବଂ ତା ଦେହରେ ଯୋଉ ମ୍ୟୁଜିକର ତାଳେ ତାଳେ ତାଙ୍କର ପାଦ, ସେଇଭଳି ଭାବେ ପାଦର ଚାଳନା ଏବଂ ହାତର ଚାଳନା ଏବଂ ବନ୍ଧୁକ ଚାଳନା ଆପଣ ଦେଖିପାରୁଥିବେ ଉଭୟ ପଟୁ କିଭଳି ଭାବେ ବନ୍ଧୁକର ଚାଳନା କରାଯାଉଛି ଏବଂ କଣ୍ଟିନ୍ୟୁଇଂ ପ୍ରୋସେସରେ କିଭଳି ଭାବେ ପ୍ୟାରେଡ କରୁଛନ୍ତି, ଅଭିବାଦନ ଦଉଛନ୍ତି ରାଷ୍ଟ୍ରପତି ଯିଏ ଡିସେମ୍ବର 4 ତାରିଖରେ ଉପସ୍ଥିତ ରହିଥିବା ରାଷ୍ଟ୍ରପତିଙ୍କୁ। ଏବଂ ଇଏ ହଉଛି ସେ କଣ୍ଟିନ୍ୟୁଟି ଡ୍ରିଲର ଏବେ ନୌସେନା ଅଧିକାରୀଙ୍କ ଅବତୀର୍ଣ୍ଣ ଏବଂ କିଭଳି ଭାବେ ବନ୍ଧୁକକୁ ଆରାମସେ ଭାବେ ସେ ଖେଳଉଛନ୍ତି ଏବଂ ଅତି ସହଜରେ ସେ ବନ୍ଧୁକକୁ କେତେବେଳେ ଉପରକୁ ପକାଉଛନ୍ତି ଏବଂ ପୁନର୍ବାର ଧରୁଛନ୍ତି। ଏବଂ ଏ ଦୃଶ୍ୟ ସତରେ ଯିଏ ଏଇ ସ୍ଥାନରେ ଉପସ୍ଥିତ ରହିଥିବ ସେ ହିଁ ଦେଖିପାରିବ। ନାଭାଲ ଦିବସ ଯେହେତୁ ଡିସେମ୍ବର 4 ତାରିଖ, ଆଜି ଫୁଲ୍ ଡ୍ରେସ୍ ରିହରସଲ, ୟା ଅର୍ଥ ଯାହା 4 ତାରିଖରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ମହୋଦୟାଙ୍କ ସମ୍ମୁଖ ଭାଗରେ, ଯେହେତୁ ତିନି ସେନାର ମୁଖ୍ୟ କମାଣ୍ଡର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ତାଙ୍କ ସମ୍ମୁଖ ଭାଗରେ ଯେଉଁଭଳି ଭାବେ ଡ୍ରିଲ୍ ପ୍ରଦର୍ଶନ କରାଯିବ ସେଇଭଳି ଭାବେ ଡ୍ରିଲ୍ ପ୍ରଦର୍ଶନ କରାଯାଉଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏକୁ ଯେଉଁମାନେ ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ରହିଥିବେ ସେମାନେ ସିଧାସଳଖ ଦେଖିପାରିବେ, କିନ୍ତୁ ଯେଉଁମାନେ ଦିଗବାରେଣୀ ଖୁଣ୍ଟି ଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଥିବେ ସେମାନେ ଯଦି ବା ସିଧାସଳଖ ଦେଖିପାରିବେ ନାହିଁ, ସେମାନେ ଏଲଇଡି ମାଧ୍ୟମରେ ଦେଖିପାରିବେ। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ବନେଟରେ ନିଆଁ ଲଗାଗଲା। ଯୋଉ ବନ୍ଧୁକ ଧରି ସେମାନେ କ୍ରୀଡ଼ା ନୈପୁଣ୍ୟ, କଳା ନୈପୁଣ୍ୟ, ରଣକୌଶଳ ଏବଂ ପରାକ୍ରମ ଦେଖାଉଥିଲେ, ସେଇ ବନ୍ଧୁକର ବନେଟରେ ନିଆଁ ଲଗେଇଲେ। କିଭଳି ଭାବେ ବନେଟକୁ ଉଠେଇଲେ ଏବଂ ବନେଟରେ ନିଆଁ ଲାଗିଛି ଏବଂ ବନ୍ଧୁକକୁ ଗୋଟେ ଜଣେ ଯବାନ ଆଉ ଜଣେ ଯବାନକୁ, ଆଉ ଜଣେ ଯବାନ ଆଉ ଜଣେ ଯବାନକୁ ଏବଂ ବନ୍ଧୁକକୁ ଫୋପାଡୁଥିବାର ଦୃଶ୍ୟ ପକଉଛନ୍ତି ଏବଂ ଜଣେ ଜଣକୁ ଧରୁଛନ୍ତି। ଏବଂ ଇଏ ଏଇ ଯୋଉ ଡ୍ରିଲ୍, ଗୋଟେ ଜାହାଜ, ଗୋଟେ ଛୋଟ ଜାହାଜରେ ମଧ୍ୟ ଏ ଯବାନ ମାନେ ନିଜର କର୍ତ୍ତବ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ଅତି ଶୃଙ୍ଖଳିତ ଭାବେ, ତ୍ରୁଟିଶୂନ୍ୟ ଭାବେ ଏଇଭଳି ଭାବେ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, କଣ୍ଟିନ୍ୟୁଟି ଡ୍ରିଲ୍ ଗୋଟେ ପଟୁ ଆରମ୍ଭ ହେଲା ଏବଂ ଗୋଟେ ପଟେ ଅନ୍ତ ହେଲା, ପୁନର୍ବାର ଗୋଟେ ପଟୁ ଆରମ୍ଭ ହେଲା, ଗୋଟେ ପଟୁ ଅନ୍ତ ହେଲା। ଏବଂ ଯେମିତି ବାଡି ଖେଳ, ଉତ୍କଳୀୟ ପରମ୍ପରାରେ ଯୋଉ ବାଡି ଖେଳ ଆମେ ଦେଖିଛେ ଗାଁ ଗହଳିରେ, ଆମେ ବାଡିକୁ ବୁଲଉଥାଉ ଏବଂ କେତେ ପଟେ, କେତେବେଳେ ଆଗ ପଟେ ବୁଲଉଥାଉ, କେତେବେଳେ ପଛପଟେ ବୁଲଉଥାଉ ଏବଂ କେତେବେଳେ ପିଠି ପଟେ ମଧ୍ୟ ବୁଲଉଥାଉ। ସେଇ ଉତ୍କଳୀୟ ପରମ୍ପରାର ବାଡି ଖେଳର ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯାହାକି ବାଡି ନୁହଁ, ବନ୍ଧୁକ। ବନ୍ଧୁକକୁ କିଭଳି ଭାବେ ସେମାନେ ହାତର ଦ୍ୱାରା ବୁଲେଉଛନ୍ତି ଏବଂ ବୁଲେଇଲା ପରେ ଉଭୟ ଉଭୟ ଆଡ଼ିକି ବନ୍ଧୁକ ରହିଲା, ପୁନର୍ବାର ଏବଂ ବନେଟ ଉପରକୁ ଚାଲିଗଲା। ଅତି ନିଖୁଣ ଭାବେ, ତ୍ରୁଟିଶୂନ୍ୟ ଭାବେ ଏଇଭଳି ଭାବେ ନୌସେନାର ଅଧିକାରୀମାନେ ନିଜର କର୍ତ୍ତବ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଏ ଦୃଶ୍ୟ ସତରେ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଅତ୍ୟନ୍ତ ମନୋରମ। ଏ ଦୃଶ୍ୟ ନିଶ୍ଚିତ ଯେତେବେଳେ ଚାରିଆଡେ ବିଦ୍ୟୁତ କଟି ଯାଇଥିଲା ସେ ଦୃଶ୍ୟ ଗୋଟେ ଅଲଗା ପ୍ରକାର ଦେଖୁଥିଲା। ଏବେ ବିଦ୍ୟୁତ ଲାଗିଲା, ତାପରେ ଏକ ଭିନ୍ନ ଦୃଶ୍ୟ ଏବଂ ତାଙ୍କର ହାତର ବନ୍ଧୁକରେ ହାତର ଚାଳନାର ଯୋଉ ଶବ୍ଦ ଆସୁଛି ସେ ଗୋଟେ ଭିନ୍ନ ଶବ୍ଦ ଗୁଞ୍ଜରିତ ହଉଛି। ଏବଂ ପ୍ୟାରେଡ ଶେଷ ହେଲା ଏବଂ ପ୍ୟାରେଡ ଶେଷ କରି, କଣ୍ଟିନ୍ୟୁଟି ପ୍ୟାରେଡ ଶେଷ କରିବା ପରେ ସେମାନେ ର୍ୟାମ୍ପ ମାଧ୍ୟମରେ ତଳକୁ ଓହ୍ଲାଇ ଆସୁଛନ୍ତି। ସେଇଭଳି ଭାବେ ବନେଟରେ ନିଆଁ ଲାଗିଛି ଏବଂ ନିଆଁକୁ ଯେତେବେଳେ ସେ ର୍ୟାମ୍ପ ମାଧ୍ୟମରେ ଓହ୍ଲେଇକିରି ଆସିବେ, ପୁରା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣକୁ ଆମେ ଦେଖେଇବାକୁ ଚାହୁଁ ଏ କଣ୍ଟିନ୍ୟୁଟି ପ୍ୟାରେଡରେ। ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଏ କଣ୍ଟିନ୍ୟୁଟି ପ୍ୟାରେଡରେ ଏବଂ କିଭଳି ଭାବେ ବନେଟରେ ନିଆଁ ଲାଗିଛି ଏବଂ ଏ ନିଆଁକୁ ଲିଭେଇ ଦିଆଯିବ।